ଏକ ବିଶେଷ ସୂଚନା। ପାରାଦୀପ ମାଛଧରା ବନ୍ଦର, ତାରିଖ 31/10/2023। ଏତଦ୍ୱାରା ସମସ୍ତ ମାଛଧରା ଟ୍ରଲର ଓ ଡଙ୍ଗା ମାଲିକ ତଥା ମତ୍ସ୍ୟଜୀବୀ ଭାଇମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ବିଜ୍ଞପ୍ତି ସଂଖ୍ୟା 14 ତାରିଖ ଅନୁଯାୟୀ ନଭେମ୍ବର ମାସ 1/11/2023 ତାରିଖ ଠାରୁ ମେ ମାସ 31/5/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଅଲିଭ ରିଡଲେ କଇଁଛ ସଂରକ୍ଷଣ ନିମନ୍ତେ ଚିହ୍ନିତ ସ୍ଥାନରେ ମାଛ ଧରାକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଅଛି। ଏଣୁ ସମସ୍ତ ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଏହି ସଂରକ୍ଷଣ ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯଦି କୌଣସି ମତ୍ସ୍ୟଜୀବୀ ଓ ଡଙ୍ଗା ମାଲିକ ଏହି ନିୟମକୁ ଉଲ୍ଲଂଘନ କଲେ ଓମ୍ଫ୍ରା ଆକ୍ଟ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର।
ఇలా దరికొచ్చాడు.